ଶୁଭ ସନ୍ଧ୍ୟା। ଓଡ଼ିଶା ନ୍ୟୁଜ୍ ଅପଡ଼େଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ସନ୍ଧ୍ୟାର କ'ଣ ସବୁ ମୁଖ୍ୟ ଖବର ରହିଛି, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ତେଣୁ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ଫାଷ୍ଟ ଟାଇମ୍ ଯଦି ଚ୍ୟାନେଲକୁ ଭିଜିଟ୍ କରିଥିବେ, ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରିବାକୁ ଅନୁରୋଧ। ପ୍ରଥମ ଖବର, ଦେଶରେ ବଢ଼ୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ବିଶ୍ୱରେ ବିଭୀଷିକା ଖେଳାଉଛି କରୋନା। ଏହିଭଳି ଭାବରେ ଦେଶରେ ମଧ୍ୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏପର୍ଯ୍ୟନ୍ତ ଦେଶରେ 147 ଜଣ ଆକ୍ରାନ୍ତ ହୋଇଥିବା ଚିହ୍ନଟ କରାଯାଇଛି। ଏହା ସହିତ ମହାରାଷ୍ଟ୍ରରେ ସର୍ବାଧିକ ଆକ୍ରାନ୍ତ 40 ଜଣ ଚିହ୍ନଟ କରାଯାଇଛି। ପରବର୍ତ୍ତୀ ଖବରକୁ ଯିବା। କରୋନା ଭାଇରସ ପାଇଁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ବୈଜ୍ଞାନିକମାନେ ଏନେଇ ରିସର୍ଚ୍ଚ କରି ପରିପ୍ରକାଶ କରିଛନ୍ତି ଯେ ଯେଉଁମାନଙ୍କର ବ୍ଲଡ଼ ଗ୍ରୁପ୍ ଏ ଓ ଓ ଗ୍ରୁପ୍ ହୋଇଥିବ, ସେମାନଙ୍କ ପାଖରେ ସ୍ପେଶିଆଲ ଲିଙ୍କ ଅଛି କରୋନା ଭାଇରସ ସହିତ। ଏକ ପରୀକ୍ଷଣରୁ ଜଣାପଡ଼ିଛି ଯେ ଚାଇନାରେ 80% ଲୋକ ଯେଉଁମାନଙ୍କର କରୋନା ଆକ୍ରାନ୍ତ ହେଇଛି, ସେମାନଙ୍କର ବ୍ଲଡ଼ ଗ୍ରୁପ୍ ହେଉଛି ଏ ଓ ଓ ଗ୍ରୁପ୍ ଅନ୍ତର୍ଗତ। ନେକ୍ସଟ ନ୍ୟୁଜ୍କୁ ଯିବା। ପାଣିପାଗ ବିଭାଗର ସୂଚନା, ସନ୍ଧ୍ୟା ସୁଦ୍ଧା ଏହିସବୁ ଜିଲ୍ଲାରେ ବର୍ଷା ସହିତ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ଗଞ୍ଜାମ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ପୁରୀ, ନୟାଗଡ଼, ଢେଙ୍କାନାଳ, କେଉଁଝର ଓ କଟକ ଜିଲ୍ଲାରେ ବର୍ଷା ହେବା ସହିତ ଘଡ଼ଘଡ଼ି ହେବାର ଆଞ୍ଚଳିକ ପାଣିପାଗ ବିଭାଗ ଭୁବନେଶ୍ୱର ତରଫରୁ ଏନେଇ ସୂଚନା ଜାରି କରାଯାଇଛି। ପରବର୍ତ୍ତୀ ଖବର, ଆସନ୍ତାକାଲି ଫେରିବ ଶ୍ରୀମନ୍ଦିର ଟଙ୍କା। ଆସନ୍ତାକାଲି ୟେସ୍ ବ୍ୟାଙ୍କରେ ଥିବା ସମସ୍ତ ଶ୍ରୀମନ୍ଦିର ଯେତେ ପଇସା ସବୁ ୟେସ୍ ବ୍ୟାଙ୍କରେ ଥିଲା, ଆସନ୍ତାକାଲି ଫେରିବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଜାରି କରାଯାଇଛି। ଇ ଟ୍ରାନ୍ସଫର ମାଧ୍ୟମରେ ୟେସ୍ ବ୍ୟାଙ୍କରୁ ସମସ୍ତ ଟଙ୍କା ଆସିବ ଏବଂ ଜାତୀୟ ବ୍ୟାଙ୍କରେ ରଖାଯିବ ଏହି ଟଙ୍କା, ଏନେଇ ସୂଚନା ରହିଛି। ପରବର୍ତ୍ତୀ ନ୍ୟୁଜ୍କୁ ଯିବା। ସେନାରେ ପ୍ରଥମ କରୋନା ଆକ୍ରାନ୍ତ ନେଇ ସୂଚନା ରହିଛି। ସେନାରେ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ କରାଯାଇଛି, ତାଙ୍କୁ ମଧ୍ୟ ମେଡ଼ିକାଲରେ ଚିକିତ୍ସା କରାଯାଉଛି। ଇଏ ଥିଲା ସନ୍ଧ୍ୟାର ଟପ୍ ନ୍ୟୁଜେସ୍ ଆପଣମାନଙ୍କୁ ଆମେ କହିଲୁ। ଏ ଭିଡ଼ିଓଟିକୁ ଯଥାସମ୍ଭବ ସମସ୍ତେ ସେୟାର କରିବାକୁ ଅନୁରୋଧ ଏବଂ ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବେ ଡେଲି ନ୍ୟୁଜ୍ ଅପଡ଼େଟ୍ ଭିଡ଼ିଓ ଜାଣିବା ପାଇଁ, ପାଇବା ପାଇଁ। ଓକେ,